ପ୍ରଭୁ ଆଜି ସୁନ୍ଦର ଅବକାଶ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ନିଜ ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନା କରିବା ପୂର୍ବରୁ ଆମେ ପ୍ରଭୁଙ୍କ ବାକ୍ୟକୁ ଆମେ କିଛି ପାଠ କରିବା। ଆସନ୍ତୁ ଆମମାନେ ପାଠ କରିବା। ପ୍ରଥମ ଯୋହନ 1ରୁ 9ରେ ଲେଖା ହେଇଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଦେଖନ୍ତୁ, ପରମେଶ୍ୱରଙ୍କ ବାକ୍ୟ ଲେଖା ଅଛି, ଯେଉଁମାନେ କି ପ୍ରଭୁଙ୍କ ଠାରେ ତାଙ୍କ ନିଜ ପାପ ସ୍ୱୀକାର କରନ୍ତି, ସେମାନଙ୍କୁ ପରମେଶ୍ୱର ପାପ କ୍ଷମା କରିବେ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ଆଜି ସୁନ୍ଦର ଅବକାଶ ଦେଲ ସହିତ ଧନ୍ୟବାଦ ପ୍ରଭୁ। ଏ ସ୍ୱର୍ଗ ପୃଥିବୀ ସୃଷ୍ଟିକର୍ତ୍ତା, ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ ରାଜା। ବାପା, ଆମ ଜୀବନର ପାପକୁ, ଆମ ଅପରାଧକୁ ତୁମେ କ୍ଷମା କର ପ୍ରଭୁ ଯୀଶୁ ରାଜା। ଓ ପରମେଶ୍ୱର, ତୁମରି ନାମରେ ପ୍ରଭୁ କ୍ଷମା ଅଛି, ତୁମର ନାମରେ ପ୍ରଭୁ ଶକ୍ତି ଅଛି। ପରମେଶ୍ୱର, ତୁମର ରକ୍ତରେ ଆମକୁ କ୍ଷମା କର ପ୍ରାର୍ଥନା କରୁଛି। ହେ ସ୍ୱର୍ଗ, ହେ ସୃଷ୍ଟିକର୍ତ୍ତା ପରମେଶ୍ୱର, ହେ ନିର୍ମାଣକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ବାପା, ମୋ ଜୀବନରେ ଯାହା ପାପ ଅଛି ପରମେଶ୍ୱର, ସବୁ ପାପ ତୁମେ ଧୋଇଦିଅ, ସବୁ ପାପ ତୁମେ କ୍ଷମା କର ପ୍ରାର୍ଥନା କରୁଛି ରାଜା। ପ୍ରଭୁ, ଚକ୍ଷୁରେ କରିଥିବା ପାପକୁ, ଜିହ୍ୱାରେ କରିଥିବା ପାପକୁ, ଚିନ୍ତାରେ କରିଥିବା ପାପକୁ, ହୃଦୟରେ କରିଥିବା ପାପକୁ, ଯୀଶୁ ବାପା, ଯେକୌଣସି ପାପ କରିଥିଲେ ମଧ୍ୟ ପ୍ରଭୁ ତୁମେ କ୍ଷମା କର ପ୍ରଭୁ ଯୀଶୁ ରାଜା। ହଁ ପବିତ୍ର ଆତ୍ମା ପରମେଶ୍ୱର, ଚକ୍ଷୁରେ ମଧ୍ୟ ପାପ ଅଛି ପରମେଶ୍ୱର। ବାପା, ଆଇବ ଯେତେବେଳେ ତୁମ ନିକଟରେ ପ୍ରଭୁ ନିୟମ କରିଥିଲେ ବାପା, ଚକ୍ଷୁରେ ଯୁବତୀମାନଙ୍କୁ କିପରି ମୁଁ ଦେଖିବି ବୋଲି ପ୍ରଭୁ ଯୀଶୁ ରାଜା, ଆଜି ମଧ୍ୟ ପ୍ରଭୁ ଆମ ଚକ୍ଷୁ ପବିତ୍ର କର ପ୍ରଭୁ। ଓ ଅନ୍ୟ ଝିଅକୁ ଦେଖିଲେ ପରମେଶ୍ୱର ପ୍ରଭୁ, ଯେମିତି ପ୍ରଭୁ ଆମ ହୃଦୟରେ ପ୍ରଭୁ ଯୀଶୁ ମନ୍ଦ ଚିନ୍ତା ନ ଆସୁ ପ୍ରଭୁ, ଖରାପ ମନ ନ ଆସୁ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଝିଅମାନଙ୍କୁ ଦେଖିଲେ ମଧ୍ୟ ଯେମିତି ପବିତ୍ର ଭାବରେ ଆମେ ଦେଖିପାରୁ ପରମେଶ୍ୱର ପ୍ରଭୁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର ପବିତ୍ର ଆତ୍ମା ପରମେଶ୍ୱର। ବାପା, ତୁମେ ତ କହିଅଛ ତୁମରି ବାକ୍ୟ ମଧ୍ୟରେ ପବିତ୍ର ଆତ୍ମା, ମାଥ୍ୟୁ 5ରୁ 28ରେ ମଧ୍ୟ ପ୍ରଭୁ ତୁମେ କହିଅଛ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଯେଉଁ ସ୍ତ୍ରୀକୁ ଦେଖି ମନରେ କାମୁକତା ଭାବରେ ଭାବନ୍ତି, ସେମାନେ ମନେ ମନେ ବ୍ୟଭିଚାର କଲାଣି ବୋଲି ତୁମେ କହିଅଛ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହେ ଜୀବିତ ପରମେଶ୍ୱର ପ୍ରଭୁ, ଏ ଜଗରେ ଭୟଙ୍କର ପାପ ଅଛି ପରମେଶ୍ୱର ପ୍ରଭୁ, ଯେମିତି ଏ ପାପରୁ ଯେମିତି ଆମେ ରକ୍ଷା ପାଇପାରିବୁ, ଉଦ୍ଧାର ପାଇପାରିବୁ ପରମେଶ୍ୱର ପ୍ରଭୁ, ସେଥିପାଇଁ ତୁମେ ଶକ୍ତି ଦିଅ ପ୍ରଭୁ, ତୁମେ ବଳ ଦିଅ ପବିତ୍ର ଆତ୍ମା, ଯେମିତି ପରମେଶ୍ୱର ଆମେ ପାପକୁ ନ ଯିବୁ ପରମେଶ୍ୱର ପ୍ରଭୁ, ସେଥିପାଇଁ ସାହାଯ୍ୟ କର। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ହେ ଦୟାଳୁ ପରମେଶ୍ୱର, ହେ ଜୀବିତ ପରମେଶ୍ୱର ପ୍ରଭୁ, ପବିତ୍ର ଆତ୍ମା ପରମେଶ୍ୱର, ଆମେ ଏହି ବାକ୍ୟରୁ ଯେମିତି ଲୋଭ ନ ଆସୁ ପବିତ୍ର ଆତ୍ମା ପ୍ରଭୁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ହେ ଜୀବିତ ପରମେଶ୍ୱର ପ୍ରଭୁ, ଏ ଚକ୍ଷୁରେ ଆମେ ଯେମିତି ପାପ ନ କରୁ ପରମେଶ୍ୱର ପ୍ରଭୁ, ସେଥିପାଇଁ ସାହାଯ୍ୟ କର। ଆମ ଚକ୍ଷୁକୁ ତୁମେ ପବିତ୍ର କର ବାପା, ତୁମେ ଆମ ମନକୁ ପବିତ୍ର କର ପବିତ୍ର ଆତ୍ମା, ଆମ ଚିନ୍ତାକୁ ପବିତ୍ର କର ପରମେଶ୍ୱର ପ୍ରଭୁ। ହେ ଗୌରବମୟ ପ୍ରଭୁ, ହେ ଜୀବିତ ପରମେଶ୍ୱର, ହେ ସତ୍ୟମ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛେ। ତୁମେ ଯେମିତି ସିଦ୍ଧ ପରମେଶ୍ୱର, ଆମକୁ ମଧ୍ୟ ସିଦ୍ଧ କର ପ୍ରଭୁ। ଯେମିତି ପବିତ୍ର ପ୍ରଭୁ, ଆମକୁ ମଧ୍ୟ ପବିତ୍ର କର ବାପା। ଆମେ ଯେମିତି ପବିତ୍ର ହେଇପାରି ପରମେଶ୍ୱର ପ୍ରଭୁ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ହେ କରୁଣାମୟ, ହେ ମଙ୍ଗଳମୟ, ହେ ଜୀବିତ, ମୋ ପ୍ରାର୍ଥନା ଶୁଣ ପବିତ୍ର ଆତ୍ମା, ତୁମେ ଦୟା କର ପ୍ରଭୁ। ଯେତେବେଳେ ପରମେଶ୍ୱର ପାପିନୀ ସ୍ତ୍ରୀକୁ ମଧ୍ୟ ପ୍ରଭୁ ତୁମେ କ୍ଷମା କରିଦେଲେ ପବିତ୍ର ଆତ୍ମା, ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଆଉ ପରମେଶ୍ୱର ପକ୍ଷାଘାତ ରୋଗୀକୁ ମଧ୍ୟ ପରମେଶ୍ୱର ପ୍ରଭୁ, ଚାରିଜଣ ଯୁବାଙ୍କୁ ଦେଖି ପରମେଶ୍ୱର ପ୍ରଭୁ ତାଙ୍କୁ ବିଶ୍ୱାସ ଦେଖି ପବିତ୍ର ଆତ୍ମା ତୁମେ ପକ୍ଷାଘାତ ରୋଗୀକୁ ମଧ୍ୟ ତୁମେ କ୍ଷମା କରିଦିଅ ପବିତ୍ର ଆତ୍ମା ପରମେଶ୍ୱର। ଏ ଜୀବିତ ପରମେଶ୍ୱର ପ୍ରଭୁ, ଆଜି ମଧ୍ୟ ତୁମେ ଦୟା କର ପ୍ରଭୁ। ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ ବାପା, ତୁମର ନିକଟରେ ପରମେଶ୍ୱର ଆମେ ଫେରି ଆସୁଛୁ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ହଁ ପରମେଶ୍ୱର, ତୁମେ ତ କହିଅଛ ପବିତ୍ର ଆତ୍ମା ତୁମ ବାକ୍ୟରେ ପ୍ରଭୁ ଯୀଶୁ ରାଜା, ଯେଉଁମାନେ ମୋ ନିକଟରେ ପାପ ସ୍ୱୀକାର କରିକି ଜାଣନ୍ତି, ସେମାନଙ୍କୁ ମୁଁ କ୍ଷମା କରିବି ବୋଲି ତୁମେ କହିଅଛ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଆଜି ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ ବାପା, ତୁମ ନିକଟରେ ପାପ ସ୍ୱୀକାର କରୁଛୁ ରାଜା, ଆମକୁ କ୍ଷମା କର ପ୍ରଭୁ। ସବୁ ପାପକୁ ତୁମେ କ୍ଷମା କର ପବିତ୍ର ଆତ୍ମା ପରମେଶ୍ୱର। ମନରେ ମନେ ମୋ କୁଚିନ୍ତା କରି ପ୍ରଭୁ ପାପ କରିଥିବା ପାପକୁ ତୁମେ କ୍ଷମା କର ପ୍ରଭୁ, ତୁମେ ଦୟା କର ଯୀଶୁ ରାଜା। ତୁମରି ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ ଯୀଶୁ ରାଜା, ତୁମ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ମୋ ଉଦ୍ଧାରକର୍ତ୍ତା, ମୋ ମୁକ୍ତିଦାତା, ମୋ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର, ଉଦ୍ଧାର କର ପ୍ରଭୁ, କ୍ଷମା କର ପ୍ରଭୁ। ତୁମରି ନାମରେ ମୁକ୍ତି ଅଛି ପରମେଶ୍ୱର, ତୁମରି ନାମରେ ପାପ କ୍ଷମା ଅଛି ପରମେଶ୍ୱର ପ୍ରଭୁ। ଆମକୁ ଦୟା କର, ଆମ ପାପକୁ ସମ୍ପୂର୍ଣ୍ଣ ଭାବରେ କ୍ଷମା କର ପ୍ରଭୁ। ଆମେ ଯେମିତି ସିଦ୍ଧ ବ୍ୟକ୍ତି ହେଇପାରୁ ପରମେଶ୍ୱର, ଆମେ ଯେମିତି ପବିତ୍ର ବ୍ୟକ୍ତି ହେଇପାରୁ ପରମେଶ୍ୱର ପ୍ରଭୁ, ସେଥିପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛି। ହଁ ପ୍ରଭୁ, ତୁମରି ସ୍ୱର୍ଗରୁ ପ୍ରଭୁ ତୁମରି ପବିତ୍ର ରକ୍ତ ଢାଳି ଦିଅ ପରମେଶ୍ୱର, ସମ୍ପୂର୍ଣ୍ଣ ଆମେ ମୁକ୍ତି କର, ସମ୍ପୂର୍ଣ୍ଣ ପବିତ୍ର କ୍ଷମା କର ପବିତ୍ର ଆତ୍ମା ପରମେଶ୍ୱର। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମଠାରେ ପ୍ରଭୁ ପାପ କ୍ଷମା କରିବା ପାଇଁ ଅଧିକାର ଅଛି ପରମେଶ୍ୱର ପ୍ରଭୁ। ହାଲେଲୁୟା। ଏ ଜଗତ କେହି ଆମ ପାପ କ୍ଷମା କରିପାରିବ ନାହିଁ ପବିତ୍ର ଆତ୍ମା, ତୁମେ ହିଁ ଆମ ପାପ କ୍ଷମା କରିବ ପରମେଶ୍ୱର, ତୁମେ ହିଁ ଆମ ପାପ ସବୁ ମୋଚନ କରିବ ପରମେଶ୍ୱର ପ୍ରଭୁ। ତୁମେ ସାହାଯ୍ୟ କର, ଆମ ସବୁ ପାପକୁ ତୁମେ କ୍ଷମା କର, ତୁମେ ମୋଚନ କର ପ୍ରଭୁ। ଆମକୁ ପବିତ୍ର କର ବାପା, ଆମକୁ ଶାନ୍ତି ଦିଅ ପବିତ୍ର ଆତ୍ମା, ଆମକୁ ଉଦ୍ଧାର କର ପ୍ରାର୍ଥନା କରୁଛି। ଏ ସମୟରେ ମୁଁ ପ୍ରାର୍ଥନା କର ବାବା।
ଜୀବିତ ଈଶ୍ୱର ପରମେଶ୍ୱର ପ୍ରଭୁ, ଯେଉଁମାନେ ପବିତ୍ର ଆତ୍ମା ପ୍ରଭୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ପରମେଶ୍ୱର ପ୍ରଭୁ, ଏହି ପ୍ରାର୍ଥନାକୁ ଶୁଣାଛନ୍ତି, ସମସ୍ତଙ୍କ ଜୀବନରେ ଶାନ୍ତି ପ୍ରେମ ଦେଇ ପ୍ରଭୁ, ସବୁ ପାପକୁ, ଯେତେ କରିଥିବା ପାପକୁ ତୁମେ କ୍ଷମା କର ପ୍ରଭୁ ଯୀଶୁ ରାଜା। ପ୍ରଭୁ, ପାପ କ୍ଷମା ପାଇ ପ୍ରଭୁ ଆନନ୍ଦ ସହିତ ତୁମରି ମହିମା, ତୁମରି ପ୍ରଶଂସା, ତୁମରି ଗୌରବ କରିବା ପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛି ରାଜା। ହେ ଗୌରବମୟ ଯୀଶୁ, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ ଜୀବିତ ପରମେଶ୍ୱର ପ୍ରଭୁ, ମୋ ପ୍ରାର୍ଥନା ଶୁଣୁଛ, ସେତେ ଧନ୍ୟବାଦ କରୁଛୁ ରାଜା। କରୁଣାମୟ, ମଙ୍ଗଳମୟ, ପ୍ରେମ ପ୍ରଭୁ, ଧର୍ମମୟ ପ୍ରଭୁ ଯୀଶୁ ରାଜା, ସବୁକୁ ତୁମ ଆଶୀର୍ବାଦ କର ପ୍ରଭୁ। ତୁମରି ଧର୍ମ ଗୁଣରେ ମୋତେ ପଥ କଢ଼ାଇ ପବିତ୍ର ଆତ୍ମା ଆମକୁ ଶକ୍ତି ବଳ ଦେଇ ପ୍ରଭୁ ଆଶୀର୍ବାଦ ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା, ସବୁ ପାପକୁ, ସବୁ ଅପରାଧକୁ ତୁମେ କ୍ଷମା କରି ପ୍ରଭୁ ତୁମେ ଦୟା କର ଯୀଶୁ ରାଜା। ପ୍ରାର୍ଥନା ନିବେଦନ ତୁମର ଚରଣ ରଖି ପବିତ୍ର ଯୀଶୁଙ୍କ ନାମରେ ମାଗୁଛୁ ରାଜା, ଆମେନ୍।